ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବରେ ହେଉଛି ଗୋଚାଲାଣ। ପ୍ରଶାସନ ଓ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଓ ଆଖପାଖ ବିଭିନ୍ନ ସ୍ଥାନରୁ ହେଉଛି ପ୍ରତ୍ୟେକ ଦିନ ଗୋଚାଲାଣ। ଗୋଚାଲାଣ ମାଫିଆମାନେ ରିଆମାଳ ବ୍ଲକର କଣ୍ଟାବାହାଳ, ହାଟସଂହାର, ଖଇରିପାଲି, କରଲଙ୍ଗା ବିଭିନ୍ନ ସ୍ଥାନରୁ ଗୋରୁଗାଈ ସଂଗ୍ରହ କରି ପରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରଞ୍ଜଣା ଗୁଣ୍ଡୁରି ଗ୍ରାମର ନଦୀଘାଟରେ ଦିନ ଦ୍ୱିପ୍ରହରରେ ଅତି ନୃଶଂସ ଭାବରେ ନଦୀ ପାର କରି ଗୋଚାଲାଣ କରୁଥିବା ଭିଜୁଆଲ ଆମ କୋଶଲ ନ୍ୟୁଜ୍ ହାତରେ ଲାଗିଛି। ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରାକ ଥାଇ ମଧ୍ୟ କେମିତି ହାତଛଡ଼ା କରିଦେଉଛନ୍ତି ପ୍ରଶାସନ? ଆଜି ଦେଖିବାକୁ ମିଳିଛି ଏମିତି ଏକ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଗୋମାତାମାନଙ୍କୁ ଡଙ୍ଗାରେ ବାନ୍ଧି ନଦୀ ସ୍ରୋତରେ 2 କିଲୋମିଟର ଭାଲିଆବେଡ଼ା ଗ୍ରାମର ନଦୀଘାଟକୁ ନେଉଛନ୍ତି। ଏଠି କଣିହାଁ ପୋଲିସ ଏବଂ ରେଙ୍ଗାଳି ପୋଲିସ ଓ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନାର ଖଇରିପାଲି ପୋଲିସ କେମିତି ଧରିପାରୁନାହାନ୍ତି? ପ୍ରଶ୍ନ ଉଠୁଛି ଏଠି, ଗୋ ଚାଲାଣ ମାଫିଆଙ୍କ ସହିତ ପୋଲିସ ପ୍ରଶାସନର କିଛି ମଧୁଚନ୍ଦ୍ରିକା ସମ୍ପର୍କ ରହିଛି କି? ସେଥିପାଇଁ ଗୋ ଚାଲାଣ ମାଫିଆମାନେ କାହାକୁ ଖାତିର ନ କରି ନିର୍ଭୟର ସହିତ ଦିନ ଦ୍ୱିପ୍ରହରରେ ଡଙ୍ଗା ସାହାଯ୍ୟରେ ଗୋ ଚାଲାଣ କରୁଛନ୍ତି। ଏଠି ପ୍ରଶାସନ କେମିତି ଆଖି ବୁଜି ଦେଇଛି? ଆଉ ଏକ ପ୍ରଶ୍ନ ଉଠୁଛି ଏଠି, ଡଙ୍ଗା ଘାଟର ଘାଟିଆ ଏକ ଲାଇଫ୍ ଜ୍ୟାକେଟ୍ ନା ନିଜେ ପିନ୍ଧୁଛନ୍ତି ନା କାହାକୁ ପିନ୍ଧାଉଛନ୍ତି? ଏଠି କାହା ଅଧୀନରେ ଚାଲିଛି ଘାଟିଆ? ଏଭଳି ପ୍ରଶାସନର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଅନୁଗୁଳ ଜିଲ୍ଲାର ପୋଲିସ ପ୍ରଶାସନ ଓ ଦେବଗଡ଼ ଜିଲ୍ଲାର ପୋଲିସ ପ୍ରଶାସନ ଏହି ଗୋ ଚାଲାଣ ମାଫିଆମାନଙ୍କ ପ୍ରତି କେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଏଥିପ୍ରତି ରୋକ ଲଗାଉଛନ୍ତି। ଦେବଗଡ଼ ଜିଲ୍ଲାରୁ ପୁଷ୍ପାଞ୍ଜଳି ବେହେରାଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ନିଲେଶ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।